ରାତାରାତି ଧନୀ ହେବା ପାଇଁ ବହୁତ ପିଲା, ବହୁତ ଲୋକ ଇନଭେଷ୍ଟ କରନ୍ତି। ଯେଉଁଟା ୟୁଟ୍ୟୁବ୍, ଗୁଗୁଲରେ ପପୁଲାର କରିଛନ୍ତି, ସେଇ ହିସାବରେ ଇନଭେଷ୍ଟ କରନ୍ତି ବିନା ଆଡ଼ଭାଇଜରୀରେ, ଆଉ ସେଥିରେ କ୍ଷତି ସହିବାକୁ ପଡ଼େ। 3 ବର୍ଷରୁ ଅଧିକ କଲେ କ୍ଷତି ସହିବାର ଚାନ୍ସ ବହୁତ କମ୍ ଥାଏ। 10 ଟଙ୍କାରେ ବି କରିହେବ ଆଉ 10 ଲକ୍ଷ, 10 କୋଟି ଟଙ୍କାରେ କରିବେ।
ସାର୍, ଆପଣଙ୍କ ପରିଚୟ ଟିକେ ଦେବେ?
ମୋ ନାଁ ସିଦ୍ଧାର୍ଥ ବାବୁ, ଏକ୍ସ ବ୍ୟାଙ୍କର। ବିଭିନ୍ନ ବ୍ୟାଙ୍କରେ କାମ କଲା ପରେ ରେଜିଗ୍ନେସନ୍ ଦେଇ ଆସିଛି ଆଉ ବଲାଙ୍ଗୀରରେ ବିତ୍ତୀୟ ପରାମର୍ଶଦାତା ହିସାବରେ କାମ କରୁଛି। ସେୟାର ମାର୍କେଟ ଗୋଟେ ମାର୍କେଟ ଯେଉଁଠି ସେୟାର କିଣା ବିକା ହେଇଥାଏ। ସେୟାର ମାର୍କେଟ ମାନେ ବହୁତ ଗୁଡ଼ିଏ ଷ୍ଟକ୍ ଏକ୍ସଚେଞ୍ଜ ଅଛି, ବଟ୍ ପପୁଲାର ହେଲା ବିଏସ୍ଇ, ଏନ୍ଏସ୍ଇ, ଏଗୁଡ଼ା stock market. BSE Bombay stock exchange, ଏନ୍ଏସ୍ଇର national stock exchange ଏଟା ଥାଏ।
ଆପଣ ଗୋଟେ କହୁଥିଲେ ସେବି କ'ଣ? ସେବି କେମିତି କ'ଣ ଲୋକେ ଜାଣିବେ?
Security Exchange Board of India, SEBI, regulator. Regulator ମାନେ ଯେମିତି ଇନ୍ସୁରାନ୍ସର ଯାହା ହେଲେ ବି ଇଣ୍ଡିଆରେ ଆଇଆରଡିଏ କରିଥାଏ, ସେମିତି ଷ୍ଟକ୍ ଏକ୍ସଚେଞ୍ଜ ରିଲେଟେଡ଼ ସବୁ ଜିନିଷର ସେବି ଦେଖାରେଖା କରେ।
ଆଉ ଗୋଟେ କ୍ୱେଶ୍ଚନ୍ ହେଲା ଯେ ଏଥିରେ ଲୋକେ କେମିତି କ'ଣ ଇନଭେଷ୍ଟ କରିବେ ସାର୍, ଏଇ ସେୟାର ମାର୍କେଟକୁ ନେଇ?
ସେୟାର ମାର୍କେଟରେ ଦେଖନ୍ତୁ, ଦୁଇ ପ୍ରକାର ଇନଭେଷ୍ଟ କରିବେ। ଡାଇରେକ୍ଟଲି ସେୟାର କିଣିବେ କି କିଣା ବିକା କରିଯାଇପାରେ ଅର୍ ମ୍ୟୁଚୁଆଲ୍ ଫଣ୍ଡ ଥ୍ରୁରୁ। ସେମାନେ ଜାଣିନଥିଲା ଲୋକ ମ୍ୟୁଚୁଆଲ୍ ଫଣ୍ଡ ଥ୍ରୁରୁ କରିପାରିବେ।
କ'ଣ ପ୍ରୋସେସ୍ ରହିଛି କି?
ପ୍ରୋସେସଟା ହେଲା ସେୟାର ଡାଇରେକ୍ଟଲି ଇନଭେଷ୍ଟ କରିବା ପାଇଁ ଗୋଟେ ଡିମାଟ୍ ଆକାଉଣ୍ଟ ଖୋଲିବାକୁ ପଡ଼େ ଆଉ ଡିମାଟ୍ ଆକାଉଣ୍ଟରେ ଟ୍ରେଡ଼ିଂ କରି କରି ସେମାନେ ସେୟାର କିଣା ବିକା କରିପାରିବେ।
କେତେ ଟଙ୍କାର ଇନଭେଷ୍ଟ କରିବାକୁ ପଡ଼ିଥାଏ? ଏମିତି କିଛି ଲିମିଟ୍ ଥାଏ?
ଲିମିଟ୍ ନଥାଏ। 10 ଟଙ୍କାରେ ବି କରିହେବ ଆଉ 10 ଲକ୍ଷ, 10 କୋଟି ଟଙ୍କାରେ କରିବେ।
ଆଜ୍ଞା। ତ 10 ଟଙ୍କା ଲଗେଇଲେ ଆଜ୍ଞା କେତେ ଟଙ୍କା କ'ଣ ପ୍ରଫିଟ୍ ମିଳିଥାଏ?
କିଏ ଗ୍ୟାରେଣ୍ଟି ତାର ଦେଇପାରିବେନି।
ତଥାପି ବି ଆଜ୍ଞା?
କିଏ ଗ୍ୟାରେଣ୍ଟି ଦେଇପାରିବେନି।
ଆଜ୍ଞା, କିନ୍ତୁ ଲୋକଙ୍କ ମନରେ କିଛି ଭୟ ଥାଏ ଯେ ଏଇ ସେୟାର ମାର୍କେଟରେ ପଇସା ଲଗାଇଲେ କିଛି କ୍ଷତି ସହିବାକୁ ପଡ଼ିଥାଏ। ଏମିତି କିଛି ହୋଇଥାଏ କି?
ନା, ଏମିତି କିଛି ହୁଏନି। ମାର୍କେଟର ନେଚର ହେଲା ଭୋଲାଟାଇଲ୍। ଉପରକୁ ଯିବ କେତେବେଳେ, ତଳକୁ ଖସିବ କେତେବେଳେ, ସବୁ ଚାଲିଥାଏ। ଆଉ ଫଣ୍ଡାମେଣ୍ଟାଲି ୱେଲ୍ ରିସର୍ଚ୍ଚ କମ୍ପାନୀରେ ଇନଭେଷ୍ଟ କଲେ ଆଉ ଲଙ୍ଗ୍ ଟର୍ମ ଇନଭେଷ୍ଟ କଲେ, ଲଙ୍ଗ୍ ଟର୍ମ ମାନେ ମୁଁ କହୁଛି 3 ବର୍ଷରୁ ଅଧିକ କଲେ କ୍ଷତି ସହିବାର ଚାନ୍ସ ବହୁତ କମ୍ ଥାଏ। ରାତାରାତି ଧନୀ ହେବା ପାଇଁ ବହୁତ ପିଲା, ବହୁତ ଲୋକ ଇନଭେଷ୍ଟ କରନ୍ତି। ଯେଉଁଟା ୟୁଟ୍ୟୁବ୍, ଗୁଗୁଲରେ ପପୁଲାର କରିଛନ୍ତି, ସେଇ ହିସାବରେ ଇନଭେଷ୍ଟ କରନ୍ତି ବିନା ଆଡ଼ଭାଇଜରୀରେ, ଆଉ ସେଥିରେ କ୍ଷତି ସହିବାକୁ ପଡ଼େ। ଦେଖନ୍ତୁ, ସେୟାର ମାର୍କେଟରେ ସବୁବେଳେ ଉପର ତଳ ହୋଇଥାଏ। ତ ଇନକେସ୍ ହେଇପାରେ, ଗ୍ୟାରେଣ୍ଟି ଦେଇପାରିବେନି କି କାଲି ଏତିକି ରିଟର୍ଣ୍ଣ ମିଳିବ କହିକି। କିନ୍ତୁ ଲଙ୍ଗ୍ ଟର୍ମ ଇନଭେଷ୍ଟମେଣ୍ଟ ମାନେ ମୁଁ କହୁଛି 3 ବର୍ଷରୁ ଅଧିକା ଇନଭେଷ୍ଟ ଯେଉଁମାନେ କରିବେ ଆଉ ୱେଲ୍ ରିସର୍ଚ୍ଚ ତାଙ୍କ ଆନାଲିସିସ୍ କରିବେ, ଫଣ୍ଡାମେଣ୍ଟାଲି ଭଲ କମ୍ପାନୀ ବାଛିବେ, ପ୍ରଫିଟେବୁଲ୍ କମ୍ପାନୀ ବାଛିବେ, ତାହେଲେ କୌଣସି ଡର ନାହିଁ। ଆଉ ଲୋକମାନେ ପ୍ରଫିଟ୍ ଯେଉଁ ଚାହାନ୍ତି, ତାହେଲେ ଦିନେ ରାତାରାତି ଆଜି ପଇସା ଲଗେଇବେ, କାଲି ଧନୀ ହେଇଯିବେ, ସେମିତି କେବେ ହୁଏନି।
କିଛି ସମୟ ଥାଏ କି?
No, time in the market is better than timing the market. ମାନେ ମୋ କହିବା ଅର୍ଥ ହେଲା, ଯେତେ ସମୟ ଇନଭେଷ୍ଟମେଣ୍ଟ ଆପଣ କଲେ ସେୟାରରେ କିମ୍ବା ମ୍ୟୁଚୁଆଲ୍ ଫଣ୍ଡରେ, ସେଇଟା ଯେତେ ଦିନ କଣ୍ଟିନ୍ୟୁ କରିବ, ସମୟ ଦେବେ ତାକୁ, ସେଟା ସେତେ ଲାଭ ଦେଇଥାଏ। ତାମାନେ ଆମେ ସେୟାର ମାର୍କେଟ ଯେମିତି ଆଗରୁ କହିଥିଲି, ସେୟାର ମାର୍କେଟ ଉପର ତଳ ହେବ, ତାର ନେଚର ଭୋଲାଟାଇଲ୍ ହେବ। କିନ୍ତୁ ସେୟାର ମାର୍କେଟରେ ସେ ଭୋଲାଟାଲିଟିକୁ ନ ଡରି ଯେ ଲମ୍ବା ସମୟ ବିନିଯୋଗ କରେ, ଅର୍ଥ ବିନିଯୋଗ କରେ, ତା ଲାଭ ହୋଇଥାଏ। ନିହାତି ଭାବେ ଗୋଟେ ଜାଗାରେ ପଇସା ବିନିଯୋଗ ଯେତେବେଳେ କରିବେ, ପାଠ ପଢ଼ିବା ନ ପଢ଼ିବା କଥା କହୁନି ମୁଁ, କିନ୍ତୁ ଯେଉଁ ଜାଗାରେ ପଇସା ଲଗେଇବେ, ଯେଉଁ କମ୍ପାନୀରେ ଇନଭେଷ୍ଟ କରିବେ, ସେ କମ୍ପାନୀ ବାବଦରେ ଜାଣିବା କଥା। ସେ କମ୍ପାନୀ କେବେ କେତେ ପ୍ରଫିଟ୍ କରୁଛି, କ'ଣ ଅଛି, ଫ୍ୟୁଚର୍ ଟ୍ରେଣ୍ଡ କ'ଣ ହେଇପାରେ, ସେସବୁ ଜାଣିକି ତାପରେ ସେୟାରରେ ଇନଭେଷ୍ଟ କରିବା କଥା।